ଏବଂ ଆମେ ଅନେକ ଦିନ ହେଲା ଦେଖୁଥିଲୁ ତାଙ୍କ ପୁଅଙ୍କ ସମ୍ପର୍କରେ। ସୁର ଭାଇ ନିଜେ କହନ୍ତି, ମୁଁ କଂଗ୍ରେସରେ ଅଛି, ରହିବି, କିନ୍ତୁ ସିଆଡ଼େ ଘର ପରିସ୍ଥିତିରେ ଚାପରେ ସେ ସେପଟେ ଡାଇଭର୍ଟ ହେଇକି ତାଙ୍କର ରହିଲେ ଏବଂ ପଛ ପର୍ଯ୍ୟାୟରେ ସେ ବିଜୁ ଜନତା ଦଳରେ ଯୋଗ ଦେଲେ। ସୁର ଭାଇ ବିଜେଡ଼ି ଯାଇନାହାନ୍ତି, କିନ୍ତୁ ଆପାତତଃ ବର୍ତ୍ତମାନ ତାଙ୍କ ପୁଅ ଯାଇଛନ୍ତି। ସୁର ଭାଇ ତାଙ୍କର ଯେତେ ଗୁଡ଼ିଏ କମିଟିରେ ଥିଲେ, ତିନି ଚାରିଟା କମିଟିରେ ସେ ଥିଲେ, ସେଥିରୁ ସେ ଇସ୍ତଫା ଦେଇଛନ୍ତି ଏବଂ ସେ ଅଛନ୍ତି ସ୍ଥିର। ପରବର୍ତ୍ତୀ ତାଙ୍କର ଷ୍ଟେପ୍ କ'ଣ ହେବ, ପାର୍ଟିର ଆକ୍ସନ୍ ମଧ୍ୟ କ'ଣ ହେବ, ସେ ସମ୍ପର୍କରେ ଆପଣ ଦେଖିପାରିବେ, ଜାଣିପାରିବେ। ଆମେ ଦେଖିବା ସମଗ୍ର ଭାବରେ ସେ ଜଣେ ବରିଷ୍ଠ ନେତା, ବହୁତ ବର୍ଷ ଛଅ ଛଅ ଥର ବିଧାୟକ ଭାବରେ ଜିତିଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ଅନେକ ସମୟରେ ଆପଣ ଦେଖିଥିବେ ଡକ୍ଟର ଗିରିଧର ଗମାଙ୍ଗଙ୍କ କଥା, ସେ ଛଅ ଥର ସାତ ଥର ସେଠୁ ଜିତିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପିସିସି ପ୍ରେସିଡେଣ୍ଟ ହେଇଛନ୍ତି। କିନ୍ତୁ ପୁଅ ଏବଂ ଘରେ ପତ୍ନୀଙ୍କ କଥାରେ ସେ ମଧ୍ୟ ଯାଇକି ଯେଉଁଭଳି ଦଳ ଚେଞ୍ଜ କଲେ ଏବଂ ପରବର୍ତ୍ତୀ ପରିସ୍ଥିତିରେ ପୁଣି ଆସି କଂଗ୍ରେସ ଦଳରେ ଯୋଗ ଦେଲେ। ବର୍ତ୍ତମାନ କଥା ହେଇଛି ରାଜନୀତିରେ କାହାର ଆଉ ଯେଉଁ ପ୍ରଚେଷ୍ଟା କିଛି ନିଜେ ହବା କରିବା ନାହିଁ, ଅନ୍ୟ କାନ୍ଧରେ ଅନ୍ୟ ଜାଗାରେ ଥୋଇ ଦେଇକି ଠିଆ ହେଇଯାଇକିରି ମୁଁ କିଛି ଗୋଟେ ହେଇଯିବି, କିନ୍ତୁ ନିଜର ଯେଉଁ ପ୍ରତିଷ୍ଠା ପାଇଁ ନିଜର ଯେଉଁ ସ୍ୱାଭିମାନ, ସେ ସ୍ୱାଭିମାନ ଆସ୍ତେ ଆସ୍ତେ ପଲିଟିକ୍ସରେ ଡିଗ୍ରେଡେସନ୍ ଅବସ୍ଥା ଆସ୍ତେ ଆସ୍ତେ ହେଉଛି, ଯେଉଁଟାକୁ ଆମେ ଦେଖୁଛୁ ଯେ ୟାର ଉଦାହରଣ ନିକଟରେ ବହୁତ ଜାଗାରେ ଆପଣ ଦେଖୁଥିବେ। ଦାମ ରାଉତଙ୍କ କଥାରେ ଦେଖିଥିଲେ, ପୁଣି ସେମିତି ପରବର୍ତ୍ତୀ ବହୁତ ପରିବାରରେ ଯେଉଁମାନେ ବିଜୁ ଜନତା ଦଳର ହଉ, ବିଜେପିର ହଉ, କଂଗ୍ରେସ ପରିବାରର ହଉ, ସେମାନେ ତାଙ୍କର ପ୍ରେସରରେ ତାଙ୍କର ଡିସିସନ୍ ଚେଞ୍ଜ କରିଛନ୍ତି। ଏବଂ ଆମେ ଅନେକ ଦିନ ହେଲା ଦେଖୁଥିଲୁ ତାଙ୍କ ପୁଅଙ୍କ ସମ୍ପର୍କରେ। ସୁର ଭାଇ ନିଜେ କହନ୍ତି, ମୁଁ କଂଗ୍ରେସରେ ଅଛି, ରହିବି, କିନ୍ତୁ ସିଆଡ଼େ ଘର ପରିସ୍ଥିତିରେ ଚାପରେ ସେ ସେପଟେ ଡାଇଭର୍ଟ ହେଇକି ତାଙ୍କର ରହିଲେ ଏବଂ ପଛ ପର୍ଯ୍ୟାୟରେ ସେ ବିଜୁ ଜନତା ଦଳରେ ଯୋଗ ଦେଲେ। ତ ଆମର ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସେମାନଙ୍କର ଖୁସି ମଧ୍ୟ ତା ଦେହରେ ଅଛି, ସେ ଯାଆନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଆମେ ଯେଉଁ ନିଷ୍ଠା ତ୍ୟାଗ କଥା କହିକି ଆକୁ ପ୍ରତିଫଳିତ କରୁଥିଲୁ, ତାହା ନିଶ୍ଚିତ ଲୋକମାନଙ୍କ ଉପରେ ପଡ଼ୁଛି। ତେଣୁ ଲୋକମାନେ ହେଉଛନ୍ତି ବେଷ୍ଟ ଜଜ୍। ଅନେକ ସମୟରେ ଆପଣ ଦେଖୁଥିବେ ତାଙ୍କ ରାଜନୀତିରେ ଯେତେବେଳେ ପରିବାର କଥା ଆସିଛି, ଅମକ ଆସିଛି, ଲୋକ ତାଙ୍କର ଡିସିସନ୍ ମଧ୍ୟ ବହୁ ସମୟରେ ବଦଳାଇ ଦିଅନ୍ତି। ତେଣୁ ହୁଏତ ସେୟା ନ ହେଇପାରେ ଏବଂ ତା